ଲୋକାର୍ପିତ ହେଲା ସାରଳା ଦାସ ମହାଭାରତର ଦୁଇଟି ପର୍ବ। ଶିକ୍ଷା ଅନୁସନ୍ଧାନ ପ୍ରାଚୀନ ପକ୍ଷରୁ କ୍ରିଟିକାଲ ଏଡିସନ ଏବଂ ଡିଜିଟାଲ ଏଡିସନର ବୁଧବାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିକବି ସାରଳା ଦାସଙ୍କ ରଚିତ ମହାଭାରତର ପ୍ରଚାର ପ୍ରସାର ପାଇଁ ପ୍ରୟାସ କରିଛି ସୋଆ। ଏଭଳି ନିଆରା ପଦକ୍ଷେପ ପାଇଁ ଶିକ୍ଷା ଅନୁସନ୍ଧାନକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିକବି ସାରଳା ଦାସଙ୍କ ରଚିତ ମହାଭାରତକୁ ଶିକ୍ଷା ଅନୁସନ୍ଧାନ ପ୍ରାଚୀନ ପକ୍ଷରୁ କ୍ରିଟିକାଲ ଏବଂ ଡିଜିଟାଲ ଏଡିସନର ଦୁଇଟି ନୂଆ ସଂସ୍କରଣ ଲୋକାର୍ପିତ କରାଯାଇଛି। କ୍ରିଟିକାଲ ଏଡିସନରେ ମୁସଳି ଓ ସ୍ୱର୍ଗାରୋହଣ ପର୍ବର ଲୋକାର୍ପିତ ହୋଇଛି। ଏହି ଦୁଇଟି ପର୍ବରେ ଗବେଷଣା ଭିତ୍ତିକ ତଥ୍ୟକୁ ପୁସ୍ତକ ମାଧ୍ୟମରେ ବେଶ ସୁନ୍ଦର ଭାବେ ଲେଖାଯାଇଛି। ତେବେ 600 ବର୍ଷ ପରେ ମଧ୍ୟ ସାରଳା ମହାଭାରତ ଆମ ସାହିତ୍ୟ ଓ ଜୀବନର ମୂଳ ଉତ୍ସ ହୋଇ ରହିଛି। ଓଡ଼ିଶାର ମାଟି, ଓଡ଼ିଆ ଜାତି, ଭାଷା ଓ ସାହିତ୍ୟ ପାଇଁ ଏହା ଏକ ଅନବଦ୍ୟ ସୃଷ୍ଟି, ଯାହାର ନୂଆ ରୂପ ଦେଇଛି ପୁସ୍ତକ ସାରଳା ଦାସ ମହାଭାରତର ମୁସଳି ଓ ସ୍ୱର୍ଗାରୋହଣ ପର୍ବ, ଯାହାର ସମ୍ପାଦନା କରିଛନ୍ତି ଗୌରାଙ୍ଗ ଚରଣ ଦାସ, ପ୍ରଦୀପ କୁମାର ପଣ୍ଡା ଓ ଭାଗ୍ୟଲିପି ମଲ୍ଲ। ଶିକ୍ଷା ଅନୁସନ୍ଧାନ କନଭେନସନ ହଲ୍ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପ୍ରମୁଖ ବିଷ୍ଣୁପଦ ସେଠୀ ଯୋଗଦେଇ ଦୁଇଟି ପର୍ବର ଉନ୍ମୋଚନ କରିଥିଲେ। ଏହି ଅବସରରେ ଭର୍ଚୁଆଲରେ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଆଗାମୀ ଦିନରେ ଏହାକୁ ବିଶ୍ୱବିଦିତ କରିବା ପାଇଁ ପ୍ରମୁଖ ଶାସନ ସଚିବ ତଥା ସାହିତ୍ୟ ସଂସ୍କୃତି ବିଭାଗ ପ୍ରମୁଖ ବିଷ୍ଣୁପଦ ସେଠୀ ମତ ରଖିଥିଲେ।
ତାଙ୍କ ରଚିତ ମହାଭାରତ ଓଡ଼ିଆ ଭାଷା ଓ ସାହିତ୍ୟର ଅମୂଲ୍ୟ ସମ୍ପଦ। ସାରଳା ମହାଭାରତରେ ଓଡ଼ିଆ ଜନଜୀବନର ଛବି ଅତି ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି।
ତେଣୁ ସେଇ ଶବ୍ଦ ନିହାତି ଭାବରେ ରହିବା ଦରକାର। ସଂସ୍କରଣ ବିଭିନ୍ନ ସମୟରେ ହେଇଛି, କିନ୍ତୁ ସେଇ ଶବ୍ଦ ଗୁଡ଼ିକୁ ଖୋଜିବା ନିହାତି ଆମର ଆବଶ୍ୟକ ରହିଛି ଏବଂ ସେଥିରେ ମଧ୍ୟ ଖାଲି ସାହିତ୍ୟିକଙ୍କୁ ଦାୟିତ୍ୱ ଦେଲେ ହେବ ନାହିଁ, ଐତିହାସିକମାନଙ୍କର ମଧ୍ୟ ଏଥିରେ ଆବଶ୍ୟକ ରହିଛି।
କି ସମାଲୋଚନାତ୍ମକ ସଂସ୍କରଣ ଗୋଟିଏ ବାହାରିଲା ଏବଂ ଏଇଟା ଗୋଟେ ବଡ଼ କାମ। ଓଡ଼ିଆ ଜାତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସମୃଦ୍ଧି ପାଇଁ ଏଇଟା ଗୋଟେ ବଡ଼ କାମ ହେଲା ବୋଲି ଧରିନେବାକୁ ପଡ଼ିବ।
ସାରଳା ମହାଭାରତର କ୍ରିଟିକାଲ ସମ୍ପାଦନା ସହିତ ଡିଜିଟାଲ ସଂସ୍କରଣ ପ୍ରସ୍ତୁତ କରିବାର ଉଦ୍ୟମ ଦେଶରେ ନୂଆ। ମହାଭାରତରେ ବ୍ୟବହୃତ ଶବ୍ଦର କର୍ପୋରା ପ୍ରସ୍ତୁତ କରିବା ସହିତ ମହାଭାରତର ଶବ୍ଦକୋଷ ଓ ଜ୍ଞାନକୋଷ ସମ୍ପାଦନା, ଗଦ୍ୟରେ ଅନୁବାଦ ଭଳି କାର୍ଯ୍ୟ ସହିତ ସାରଳା ଦାସଙ୍କ ଲେଖାକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଇଂରାଜୀ ଅନୁବାଦ କାର୍ଯ୍ୟ ମଧ୍ୟ ଏହି ପରିକଳ୍ପନାର ଅନ୍ତର୍ଗତ।
ଯେଉଁ ଶବ୍ଦ ଗୁଡ଼ାକ ହଜି ହଜି ଯାଉଛି, ଅର୍ଥାତ୍ ଆମ ସଂସ୍କୃତିର ମୂଳ ଉତ୍ସଟିକୁ ଆମେ ଭୁଲି ଭୁଲି ଯାଉଛୁ। ତେଣୁ ଯେଉଁ କ୍ରିଟିକାଲ ଏଡିସନର ଅର୍ଥ ହେଲା ଆମେ ଅତୀତକୁ ଫେରିବା ଏବଂ ଅତୀତକୁ ଅନୁଭବ କରିବାକୁ ହେଲେ ଏହି ଟେକ୍ସଟଟା ହେଉଛି ଆମ ପାଇଁ ଉତ୍ସ। ପପୁଲାର ଟେକ୍ସଟରେ ଆମେ ଅତୀତକୁ ଆଦୌ ପାଇବୁ ନାହିଁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମେ ସାରଳା ଦାସଙ୍କ ମହାଭାରତକୁ ତାର ଆହୁରି ଟିକେ ଶୁଦ୍ଧ ଭାବରେ, ତାକୁ ପରିମାର୍ଜିତ ଭାବରେ, ତାର ଯାହା ଆମର ପ୍ରକୃତ ପାଠ ରହିଛି ବା ଯାହା ପ୍ରକୃତ କାବ୍ୟ ରହିଛି, ତାହାକୁ ଆମେ କେମିତି ଲୋକଲୋଚନକୁ ଆଣିପାରିବା ଏବଂ ଯାହା ଯାହା ଆମ ପାଖରୁ ହଜିଯାଇଛି ତାହାକୁ ଆମେ ଲୋକମାନଙ୍କୁ ପଢ଼ିବାକୁ ଦେଇପାରିବା।
ପ୍ରାଚୀନ ବୋଲି ଗୋଟେ ସଂସ୍ଥା ଆମର କରାଯାଇଛି, ତା ମାଧ୍ୟମରେ ହେଇଛି। ତେଣୁ ଆମେ ଆଗକୁ ଦେଖିବା ଏଇଭଳିଆ ବହୁତ ଗୁଡ଼ିଏ କାମ ଆମ ପ୍ରାଚୀନ କରିବ। ଆମେ ଆପଣଙ୍କ ଠାରେ ଆମର ଯେଉଁ ପ୍ରେସିଡେଣ୍ଟ, ଫାଉଣ୍ଡର ପ୍ରେସିଡେଣ୍ଟଙ୍କୁ ଧନ୍ୟବାଦ କରିବା, କାରଣ ଆମ ୟୁନିଭର୍ସିଟି ଆଗକୁ ଯିବ। କାରଣ ଖାଲି ଶିକ୍ଷା କିମ୍ବା ରିସର୍ଚ୍ଚ ନୁହେଁ, ଆମ ଓଡ଼ିଶା ସାହିତ୍ୟ କଲଚର, ଯେମିତି ଆମର ଭିଜନ ଡକୁମେଣ୍ଟରେ ଅଛି ଯେ ଆମର ୟୁନିଭର୍ସିଟି ଆମର ଲୋକାଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବ।
ଏହି ଅବସରରେ ଶିକ୍ଷାବିତ୍ ପ୍ରଫେସର ଓମକାରନାଥ ମହାନ୍ତି, ସାହିତ୍ୟିକ ଅସିତ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ବିଦ୍ୱାନ ଓ ସୋଆର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।